ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ସନାତନ।
ଜୟ ଶ୍ରୀରାମ।
ଆଜି ବହୁତ ଖୁସିର ଖବର, ମକର ସଂକ୍ରାନ୍ତି ପବିତ୍ର ଦିନ ଆଜି। ସେଇ ଖୁସିରେ ମହାପ୍ରଭୁଙ୍କର ଯେମିତିକି ବିନୁପଦ ଚଲେଇ ସୁନେଇ ବିନୁ କାନା କରବିନ କରମ କରଇ ବିଧି ନାନା, ସେଇ ମହାପ୍ରଭୁଙ୍କ ରାମଚନ୍ଦ୍ରଙ୍କ କଥା, ସେଇ ମହାପ୍ରଭୁ ଜଗନ୍ନାଥଙ୍କ କଥା ଆଜି ପବିତ୍ର ମକର ସଂକ୍ରାନ୍ତିରେ ମହାପ୍ରଭୁଙ୍କ ଧାମରୁ, କାହିଁକିନା ମହାପ୍ରଭୁ ଧାମରେ ଯୋଡ଼ିଏ ଶ୍ରେଷ୍ଠ, ଗୋଟେ ହେଲା ପତାକା, ଗୋଟେ ହେଲା ମହାପ୍ରସାଦ। ମହାପ୍ରସାଦ ରାମ ଶ୍ରୀରାମଙ୍କ ମନ୍ଦିର, ଶ୍ରୀରାମ ମର୍ଯ୍ୟାଦା ଶ୍ରୀ ରାମଚନ୍ଦ୍ର ପାଇଁ ଯାଇଛି, ଆଉ ଏ ପତାକା ମଧ୍ୟ ବି ଯାଇଛି। ଅଛି। ତ ସବୁ ପରମ୍ପରାକୁ ନେଇକି ରାମ ଶ୍ରୀ ମର୍ଯ୍ୟାଦା ଶ୍ରୀ ରାମଚନ୍ଦ୍ର ପାଇଁକା ଏଇ ଛୋଟିଆ ଉପହାର ଶ୍ରୀ ଜଗନ୍ନାଥଙ୍କ ତରଫରୁ। ତେଣୁକରି ଆମେ ଗର୍ବ ଗୌରବ କି ଏଇ ଏତେ ବଡ଼ ଭବ୍ୟ ମନ୍ଦିର ଆଉ ଏତେ ଏତେ ସାଧୁ ସନ୍ତଙ୍କ ଭିତରେ ଇଏ ଛୋଟିଆ ଉପହାର ଶ୍ରୀ ଜଗନ୍ନାଥଙ୍କ ତରଫରୁ ନିହାତି ଭାବରେ ରାଜ୍ୟ ସରକାର, ନିହାତି ଭାବରେ କେନ୍ଦ୍ର ସରକାର, ନିହାତି ଭାବରେ ରାମଭଦ୍ର ଆଚାର୍ଯ୍ୟଙ୍କୁ ସମ୍ମାନ ରଖି ନିହାତି ଭାବରେ ଏଇ ରାମଲଲାଙ୍କ ପାଦ ତଳେ ଆଉ ଶ୍ରୀ ମସ୍ତକ ଉପରେ ନିହାତି ଭାବରେ ଓଡ଼ିଆକୁ ମୁଁ ଅନୁରୋଧ। ଆଉ ବିଷ୍ଣୁ ଭାଇ ଆମର ଅତି ପ୍ରିୟ ଭାଇ, ଆମର ସମସ୍ତେ ତ ଜାଣନ୍ତି, ବହୁ ସାଧୁ ସନ୍ତ ଲୋକ ଆଉ ବହୁ ମାନେ ଗୋସେବକ ଆଉ ବହୁତ ଆଧ୍ୟାତ୍ମିକ ଲୋକ ବି ମଧ୍ୟ। ତାଙ୍କ ତରଫ ତାଙ୍କ ହାତରେ ମୁଁ ଏଇଠି ଦେଲି ଆଉ ସିଏ ରାମଭଦ୍ର ଆଚାର୍ଯ୍ୟଙ୍କୁ ଦେବେ। ଆଉ ରାମଭଦ୍ର ଆଚାର୍ଯ୍ୟଙ୍କୁ ଯଦି କୃପା କରିବେ, ନିହାତି ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦ ହେଲେ ନିହାତି ଭାବରେ ଶ୍ରୀ ରାମଚନ୍ଦ୍ରଙ୍କ ଶ୍ରୀମନ୍ଦିର ଉପରେ ଚଢ଼ିବ।
ନିଶ୍ଚିନ୍ତ କୃପା ହବ।
ଜୟ ଜଗନ୍ନାଥ।
ଜୟ।